ଘଟିବାକୁ ଯାଉଛି। ଶୁଣ ସମସ୍ତେ। मुझे बलवान समझा क्या? मेरा नाम शिवा कपालिया, जिला भागलपुर, स्टेट बिहार। ମୁଣ୍ଡ ଜମିନରେ ଅଛି, ଲୋକରା ନଉଛେ କାମ କରୁଛି। पूरा हिंदुस्तान है, लेकिन ये खबरी फुल पाकिस्तानी। ଏ ଶିବା କପାଳିଆ ହାତରୁ ତୁ କେବେ ଖସି ଯାଇପାରିବୁନି। ଆଉ ତ କଣ ମାଂସକୁ ଚିଲିକା କଙ୍କଡ଼ା ମହାନଦୀ ଚିଙ୍ଗୁଡ଼ି ଚୋବେଇ ଚୋବେଇ ଖାଇବିଲୋ।
ବଞ୍ଚିବ କେମିତି?
ଆରେ ତମେ ବଞ୍ଚିବ ବୋଲି ସାଧାରଣ ଲୋକମାନଙ୍କୁ ଏମିତି ବିପଦ କରିବ ଆଉ ଝିଅ ବୋହୂମାନଙ୍କ ପାଖରୁ ଏମିତି ଇଜ୍ଜତ ଲୁଟିବ?
ସୀତାରାମ ସୀତାରାମ। ହେଲେ କରୋନା ଭୟରେ ଜଗନ୍ନାଥ ମନ୍ଦିରରେ ତାଲା ପଡ଼ିଗଲା। ଦେବା ଦେବୀଙ୍କ ପୂଜା ବନ୍ଦ। ମନ୍ଦିର ଆଗରେ ନବଜଳ କିଏ କଲା, କିଏ ଜେଲ ଗଲା, ଆଉ କିଏ ଜଙ୍ଗଲରେ ଲୁଚିଲା।
ତମମାନଙ୍କୁ କ୍ଷମା କରିବ।
ଆବାର ଶିବା ଚାରିଯୁଗ ହରିଆ ହଟା। ଆଉ 4 ଦିନ ପରେ ତୋର ତ ବାହାଘର ହେଇଥାନ୍ତା। ଗୋଟେ କାମ କର, ହ୍ୟାଲୋ, ହଁ, ସେଇ ଚଉଠି କାମଟା ଏଇଠି ସାରିଦବା। ହ୍ୟାଲୋ, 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 ସିଗାରେଟ ଖୋଳ ଉପରେ ଲେଖା ହୋଇଥାଏ, ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ମଣିଷ ସିଗାରେଟ ଟାଣେ କାହିଁକି? ମଦ, ଆଲୋ ମଦ ବୋତଲ ଉପରେ ଲେଖା ହେଇଥାଏ, ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏ ଲୋକମାନେ ମଦ ପିଅନ୍ତି କାହିଁକି? ନୁହେଁ, ମଦ ପିଇଲେ ଦେହଟା ଟେନସନ ହେଇଯାଏ, ଆଉ ଟେନସନ ହେଲେ ରୋମାନ୍ସ କରିବାକୁ ଇଚ୍ଛା ହୁଏ। ହ୍ୟାଲୋ, ମୁଁ ମଦ ପିଇଛି, ସିଗାରେଟ ବି ଛାଡ଼ିଛି। ହ୍ୟାଲୋ, ମୋ ଦେହର ଟେନସନଟାକୁ କମେଇଦେ। ହ୍ୟାଲୋ।
କହ ମତେ। ଆରେ, ମୁଁ ତ ନିଶ୍ଚୟ ମରିଯାଇଛି, ହେଲେ ତୁ କହ, ମତେ ଏମିତି ଦୁଷ୍କର୍ମ କରି ମର୍ଡର କରିବାକୁ ତୋତେ କିଏ ସୁପାରି ଦେଇଥିଲା?
ଆଲୋ, ତତେ ସୁପାରି କଣ ଦେଇଥିଲା ଲୋକଟି? ଦେଖିବ, ଆଲୋ ଦେଖିବ, ଏଇଟା ଦେଖିବ, ଆରେ ଦେଖିବ, ଏଇଟା ସେ ଲୋକଟା ମୁଁ।
ସେ ଲୋକଟା ମୁଁ। ତୁ ଯୋଉ ସ୍ୱପ୍ନ ଦେଖିଥିଲୁ ତାକୁ ଭାଙ୍ଗିଦେଲି। ରାମ ନାରାୟଣ ମନ୍ତରା।
ତୁ ଯୋଉ ସ୍ୱପ୍ନ ଦେଖିଥିଲୁ ତାକୁ ଭାଙ୍ଗିଦେଲି। ରାମ ନାରାୟଣ ମନ୍ତରା।
ଆଉ କିଛି ଲାଭ ହବନି। ଆଉ କେହି ପୋଲିସ ଖବର ଦେବେନି, କାହିଁକି ନା ଏ ସମସ୍ତଙ୍କ ମନରେ ଭୟ ଅଛି ଆଉ ଡର ବି ଅଛି। କାରଣ ତ ତମେ ଖାଇ ଚାଲିଯାଅ, ନଚେତ୍ ତୁମ ଜୀବନ ପ୍ରତି ବିପଦ ଆସିପାରେ।
ଏ ଭାଇଙ୍କୁ ଦେଖିଦେଲା ଏ କଥା ମୁଁ ନିଶ୍ଚୟ ପୁଲିସରେ କହିଦେବି। ହଁ, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାଇଦେବି। ହଁ, ଫାଶୀ ଖୁଣ୍ଟରେ ଝୁଲାଇଦେବି।
ଫେରିଆସ, ତମେ ଫେରିଆସ। ଚାଲିଗଲା। ସେମାନଙ୍କ ବିରୁଦ୍ଧରେ ଯାଅ ନା। ନଚେତ୍ ତୁମ ପରିସ୍ଥିତି ଅନ୍ଧାର ରାତିର କାହାଣୀ ସାଜିବ। ଯେତେବେଳେ ସତ ଭୋଗିଲି, ସମସ୍ତେ ବୋଲି କହିଲି।
ଏଇ ଦୁନିଆ ଦେଖିବା ଆଗରୁ ଏଇ ସପନଟା ଭାଙ୍ଗିଗଲା ରେ ମା। ଆଉ ଏ ଆସିବା ଆସର ବାଡ଼ି ଘରଟା ମଶାଣି ସାଜିଲା। ଆଉ ଏଠି ତୋ ପାଇଁ ସୁଖ ସଉତୁଣି ଦୁଃଖ ଭଗାରୀ।
ରାସ୍ତା ଉପରେ ଦୂର ଦିଗର ଦୁଃଖର ପୁରୁଷ ବରଷ ଉଦନ୍ତ ସୂର୍ଯ୍ୟର ପ୍ରଚଣ୍ଡ ମୁଁ ଅବଲୋକନ କରୁଛି। ଆଗକୁ ପଦ ବଢ଼େଇଲେ ଏ ପାଦ ସିଝିଯିବ, ପଛକୁ ଚାହିଁଲେ ଏ ଜୀବନର କେତେ ଦୂର ଆଖି ପାଉନି। ନାଇଁ, ମୁଁ ନିଜକୁ ନୀରବ ନିସ୍ତବ୍ଧ ଭାବେ ପ୍ରଶ୍ନ ପଚାରୁଛି, ଏ ବାହାଘର କଣ ମିଛ ଥିଲା? ଏ ମନ୍ତ୍ର ପାଠ କଣ ମିଛ ଥିଲା? ଏଇ ନାରୀ ଉରୁଳି, ଏଇ ନାରୀ ଉରୁଳି ମୋ ସ୍ମୃତି ମୁଣ୍ଡରେ ପକେଇ ସ୍ୱର୍ଗର ସଜନୀ ତାହା କଣ ମିଛ ଥିଲା? ଏଇ ସତ ମିଛର ଦୋଛକି ରାସ୍ତା ଭିତରେ ସେ କୁଆଡ଼େ ହଜିଗଲା? ନାଇଁ, ଏ ଅନ୍ଧ ମୋ ପାଇଁ ଅଭିଶାପ, ଅନ୍ଧ ମୋ ପାଇଁ ଅଶୁଭ, ମୋ ପାଇଁ ଅଶୁଭ। ଆଖିରେ ଆଖିଏ ସ୍ୱପ୍ନ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଯେତେ କାନ୍ଦିଲେ ବି ମୋ ଆଖିରୁ ଲୁହ ଏଠି ମୋ ପାଇଁ ସୁଖ ସଉତୁଣି ଦୁଃଖ ଭଗାରୀ।
କେବେ ସଜାଡ଼ି ପାରିବନି। ରାତି ପାହିନି, ଏ ଜନ୍ମ ଲୁଚିବି, ଏ ତାରା ଲୁଚିବି। ଏ ସୁନି, ଏ ତମେ କୁଆଡ଼େ ଚାଲିଗଲ ସୁନି? ତମେ କୁଆଡ଼େ ଚାଲିଗଲ? ଅପେକ୍ଷା କରିଛି, ଏ ନିଶ୍ଚୟ ଆସିବ, ବାହାଘର ହବ, ବସିବା, ସ୍ୱାମୀ ସ୍ତ୍ରୀ ସୁଖର ସଂସାର କରିବା, ହାତ ଗଣ୍ଠି ପଡ଼ିବ, ସ୍ୱାମୀ ସ୍ତ୍ରୀ ହୋଇ ସୁଖର ସଂସାର କରିବା। ହେଲେ ସୁଖୀ, ଏ ନାରୀ ଶେଷ ସଂକଳ୍ପ ଭାବେ ଛାଡ଼ିଦେଲି। ତମେ କୁଆଡ଼େ ଚାଲିଗଲ ସୁଖୀ? ତମେ କୁଆଡ଼େ ଚାଲିଗଲ? ନାଇଁ, ଏ ନାରୀ ଦୋଳି, ତମେ ଯଦି ନ ଆସିବ, ଏ ନାରୀ ଦୋଳିକୁ ଫାଶୀ ଦଉଡ଼ି କରିଦେବି। ତୁମ ପାଇଁ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ଜୀବନର ବାଟ ସେ ଅଭୁଲା ବାଟ।
ସିଦ୍ଧାର୍ଥ, ତମେ ଶୋଇ ପଡ଼ିଲ ନା କଣ? ଆରେ ବାବା, ତମେ ଯଦି ଏମିତି ଶୋଇ ପଡ଼ିବ ନା, ତାହେଲେ ଆମର ସବୁ ସ୍ୱପ୍ନ ଏମିତି ଅଧାରେ ରହିଯିବ ଯେ। ଉଠ ସିଦ୍ଧାର୍ଥ, ଉଠ ସିଦ୍ଧାର୍ଥ, ଉଠ।
ତମେ କୁଆଡ଼େ ଚାଲି ଚାଲିଯାଇଥିଲ ସ୍ମୃତି? ତୁମକୁ ମୁଁ କେତେ ଖୋଜିଛି, ତମେ କୋଉଠି ମୁଁ ପାଇବି? ତମେ ଛାଡ଼ି ଚାଲିଗଲ ନା, ମୁଁ ଆଉ ବଞ୍ଚି ପାରିବିନି ସ୍ମୃତି, ମୁଁ ଆଉ ବଞ୍ଚି ପାରିବିନି।
ସିଦ୍ଧାର୍ଥ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନି। ଆରେ ବାବା, ତମକୁ ଛାଡ଼ି କେମିତି ଯିବି କହିଲ? ତମେ କଣ ମୋର ଗୋଟେ ଜନ୍ମର ସାଥୀ କି? ଏଇ ସ୍ମୃତି ତମର ସାତ ଜନ୍ମର ସାଥୀ।
ସତ କହୁଛୁ ସ୍ମୃତି? କଥା ଦିଅ, କଥା ଦିଅ, ମତେ କେବେ ଛାଡ଼ି ଚାଲିଯିବନି ତ?
କଥା ଦେଲି।
ମୂର୍ତ୍ତି ଦେଇକି।
କୋଉଠି ମ? କାଇଁ କୋଉଠି ମ?
ନାଲି ଏ ନାଲି ଓଢ଼ଣୀ ତମେ ଫିଙ୍ଗି ଦିଅ। ଏ ନାଲି ଓଢ଼ଣୀରେ ମୋ ସ୍ମୃତି
ବନ୍ଦ କର। ଏମଏଲଏ ରାମ ନାରାୟଣ ମହାପୁରା ଏବେ ଚାହିଁବୁ ତ ସ୍ୱର୍ଗର ଉପସାରୀ ଆଣି ତୋ ପାଦ ତଳେ ପହଞ୍ଚେଇଦେବି। ଭୁଲିଯା, ଭୁଲିଯା ସେଇ ନାଁଟାକୁ।
ନାଇଁ ନାଇଁ ଡାଡି, ମୁଁ ଭୁଲି ପାରିବିନି। ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ।
କେମିତି ଆସିବ ସେ? କେମିତି ଆସିବ? ଯାହା ନାଁ ତଳେ ରୂପାଦେବୀ ବେଶ୍ୟା, ଅନେକ ରାତି ଅନେକ ପୁରୁଷ ଅନ୍ୟ ନିଜର ପବିତ୍ରତାକୁ କେଇ ଘଣ୍ଟା କେଇ ମୁହୂର୍ତ୍ତ ଆପଣା କରି ଲୋକ ସ୍ତମ୍ଭର ପାଖରେ ବିକ୍ରି କରିଦିଅନ୍ତି। ଠିକ ସେମିତି ଆଉ କାହାକୁ ସେ କଥା ଲେଖିବ। ଆରେ, ତୋ ପାଖରୁ ଉଠିଦେଇ ଆଉ କାହା ପାଇଁ ବାସର ସେଜ ସଜଉ। ସତୀ, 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 ତତେ ଭୁଲିଯିବାକୁ ହବ, ଭାବିନେବାକୁ ହବ ଏ ଥିଲା ତୋ ପାଇଁ ଗୋଟେ ସ୍ୱପ୍ନର ନାୟିକା। ଅଭିଶପ୍ତ ଗୋଟେ ନିର୍ଜନ ନିସ୍ତବ୍ଧ ଇଲାକା।
ନାଇଁ ଡାଡି, ନାଇଁ। ସ୍ମୃତି ମୋ ପାଇଁ ସ୍ୱପ୍ନର ନାୟିକା। ସେ ମୋ ଶୂନ୍ୟ ଜୀବନର ଗୋଦାବରୀ, ସେ ମୋ ଶୂନ୍ୟ ଜୀବନର ଗୋଦାବରୀ, ସେ ମୋ ଆଶାର ମଲ୍ହାର, ସେ ପୁଣ୍ୟ ଜୀବନର ଶୂନ୍ୟ କଳସୀ। ତାକୁ କେମିତି ଭୁଲିବି? କେମିତି ଭୁଲିବି? ନାଇଁ ଡାଡି, ତାକୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି।
ଭୁଲି ପାରିବନି। କାହା କଥା କହୁଛୁ ମହାନ୍ତି?
ସେ ଶଳା ମନ୍ଦିର ପୂଜାରେ ବସିବା ଆରମ୍ଭ କଲାଣି। କଣ ଭୁଲ ରହିଲା କୋଉଠି? ଆମେ ବହୁତ ଲାଗେ।
ସେ ତାଙ୍କୁ ତାର ଏତେ ସାହସ! ମତେ ଅର୍ଡର ଦିଅନ୍ତୁ ସାର୍, ଶଳାର ରଫା ଦଫା କରିଦେବି।
ସୀତାରାମ, ସୀତାରାମ। ଚାରିଆଡ଼େ ବିଲ ଗୋଟିଏ ବୋଲି ଲାଗିବ।
ଠିକ ଅଛି ମହାନ୍ତି।
ଆଜ୍ଞା, କହୁଛନ୍ତି।
ଠିକ ଅଛି, ସେ କାମଟା ଆଜି ହେଇଯାଉ, ହେଇଯାଉ ମହାନ୍ତି।
ଆବେ ପୂଜାରୀ, ଆବେ ଶଳା, ତୋ ପ୍ରତିବାଦର ସ୍ୱରଟା ପାଟିଟା ବନ୍ଦ ହେଇଯିବ ପୁରା। ଆବେ ଶଳା, ତୁ କଣ ନେତା ସାଜିଛୁ? ତୁ ଦେଖିଛୁ ଆରେ ମର୍ଡର କଲାବେଳେ? ଆବେ ଏ ଶଳାଟା ଦେଖିଛି। मेरा नाम शिवा कबाड़िया। क्या है? मुझे बुड़बक समझा का?
ତୋର କଣ ମା ଭଉଣୀ କେହି ନାହାନ୍ତି? ତୁ କଣ ଏକା ତୋର ଖସି ମରିଛୁ? ଆବେ ଏ, ତୁ କଣ ମାଟି ଗୋଡ଼େଇ ଜନ୍ମ ନେଇଛୁ? ତୁ ଯେତେ ଦୁଷ୍ଟ ତୋ ମା କଥା ଆଉ ତୋର ଟିକେ ମନେ ପକେଇବନି ନା ତୋ ଭଉଣୀ କଥା ତୋର ଟିକେ ମନେ ପକେଇବନି। ତୋ ଦେହରେ କଣ ପଥର ଲାଗିଲା? ତୋ ଦେହରେ କଣ ମଣିଷ ରକ୍ତ ନାହିଁ?
मेरा नाम शिवा, जिला भागलपुर, स्टेट बिहार। गुंडा जामीन के रोकड़ा नौचे काम करूଛି। सूरत हिंदुस्तान है, लेकिन ये खोपड़ी फुल पाकिस्तान है। ଆବେ ଶଳା ପୂଜାରୀ, ମୁଁ ହଉଛି ମଶାଣିର ତୁଳସୀ। ଏଇ ମହାଦେବ ପାଖକୁ ଆସନ୍ତି ମାନସିକ କରିବା, ହେଲେ ଶିବ ପାଖକୁ ଜୀବନର ଭିକ୍ଷା ମାଗିବାକୁ ଆସନ୍ତି। ଶଳାକୁ କେସ୍ କରିବୁ। ଏ ଶଳା ଘରେ ନିଆଁ ଲଗେଇ ଦିଅ। ଏ ଶଳା କଥା ମୁଁ ବୁଝିବି।
ନାଇଁ, ମୋ ଘରେ ନିଆଁ ଲଗାନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଘରେ ନିଆଁ ଲଗାନ୍ତୁନି।
ଏ ପୂଜାରୀ, ସେଇଟା ଏଫଆଇଆର ଦବା ପୂର୍ବରୁ ଭାବିବାର ଥିଲା ବେ। ଆଜି ତୁ କେହି ପାରିବୁ। ଆବେ, ତୁ ଶଳା କେତେ ଏଫଆଇଆର ଦବୁ, ଶିବା କବାଡ଼ିଆ ତାର ହିସାବ କରିବ। मेरा नाम शिवा कबाड़िया। साले बबुआ, मुझे बुड़बक समझा क्या?
ଆରେ ଦେଖ, ଦେଖ, କାହିଁକି ଭୀରୁ ଭଳି କବାଟ ଖୋଲା ଲୁଚି ରହିଛ? ଆମର ପୂଜା କରୁଥିବା ପୂଜାରୀକୁ ସେମାନେ ମାରିଦେଲେ। ଆଉ ସେଥିରେ ସେମାନେ କଣ ତାଙ୍କ ଘରେ ନିଆଁ ବି ଲଗାଇଦେଲେ। ଏ ପୂଜାରୀ କୁକୁରୀ, ମୁଁ କହିଥିଲି ପରା, ପୋଲିସ ପାଖକୁ ଯାଅ ନା, ଆଉ ସେମାନଙ୍କ ବିରୁଦ୍ଧରେ ଲାଗ ନା। ତମେ ମୋ କଥା ଶୁଣିଲ ନାହିଁ। ଏବେ ପାଇଲ କଣ? ଆଉ ନିଜେ ସବୁଦିନ ପାଇଁ ହଜିଗଲ। ଆଉ କାହିଁକି ଶୋଇ ରହିଲ? ତମେ କଣ ଭାବୁଛ, ଏଇ ଧର୍ମ କଣ ତମ ପାଇଁ ମୁଣ୍ଡ ଟେକି ଠିଆ ହେବ? ନାଇଁ, ଏଠି ଧର୍ମ ନାହିଁ। ଏଇ ପଶୁର ଅସ୍ତ ହେଇଯାଇଛି। ଆଉ ଏଇ ନ୍ୟାୟ ପରା କିଛି ଅନ୍ଧାର ରାତି ପାଲଟି ଯାଇଛି। ଆଉ ଏଇ ସତ୍ୟର ତଣ୍ଟି ଚିପି ହତ୍ୟା କରି ଦିଆଯାଇଛି। ଏ ପୂଜାରୀ ଭାଇନା, ଚାଲ, ସେ ନଦୀ ପଠାରେ ଶୁଆଇ ଦେଇ ଆସିବି। ଆଉ ଏ ସକାଳୁ ସକାଳୁ ଆଉ ଏଇ ଆପଣା ସ୍ୱାର୍ଥରେ ଅନ୍ଧ ହେଇଗଲାଣି।
ବାଉଳି।
ନ୍ୟାୟ କିଛି ଅନ୍ଧାର ରାତି ପାଲଟିଲା। ଆଉ ଏଠି ତୁମ ପାଇଁ ସୁଖ ସଉତୁନି, ଦୁଃଖ ହଜାରି।
ମନେ ପଡୁନି?
କଣ ମନେ ପଡୁନି ଏମିତି କହୁଛୁ ଯେ? କଣ କରିବି ତାହେଲେ? ମନେ ପଡୁନି କହିଲେ କଣ? ଆରେ ମାଉସୀଟା କିଏ ନବ? ତୁ ଆଉଥରେ ବଜଉନୁ।
ହଁ, ମନେ ପଡ଼ିଲା।
ମନେ ପଡିଲା ତ?
ଆଲୋ, ମୁଁ କହିଛି ନା ନାହିଁ? ଏ ମୀରା, କାଇଁ କାଇଁ ମତେ କଣ ତୋର ମନେ ନାହିଁ? ନା, ମୋ ତୋର ମନେ ନାହିଁ, ଆଉ କାହା ବିକ୍ରି କରିଦେଇଛୁ ତୁ?
ଦେଖ ନା, ତୁ ଏମିତି କହିବୁ କହୁଛି। ତୁ ଯଦି ଏମିତି କହିବୁ ନା, ସତରେ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି। ମୁଁ ଚାଲିଲି ଏଠୁ।
ଏ ମୀରା, ମୀରା, ଏ ମୀରା! ଏ ମୀରା, ତୁ ନା, ତୁ ଲାଗିଲେ ଭାରି ସୁନ୍ଦର ଦେଖାଯାଉଛୁ।
ସତରେ ନା କଣ?
ଏଇ ଦେଖ, ଏଇ ଚାନ୍ଦ ଠାରୁ ବି ସୁନ୍ଦର।
ସତ?
ଆଉ ନା, ଏ ଗୋଲାପ ଠାରୁ ଆହୁରି ବି ସୁନ୍ଦର। ଆଲୋ, ଏ ଗୋଲାପ ଠାରୁ।
ସତରେ ଏଇ ଗୋଲାପ ଫୁଲଟା ବହୁତ ସୁନ୍ଦର ହେଇଛି। ଏ କାହ୍ନା, ନେ ନା, ଏଇ ଗୋଲାପ ଫୁଲଟା ମୋ ମୁଣ୍ଡରେ ଖୋସି ଦେ ନା।
ଭଲ ମୀରା, ଏ ଗୋଲାପ ଫୁଲ ନା ମୋ ହାତରେ ମୁଁ ତତେ ପିନ୍ଧାଇ ଦେବି।
ପାଉଁଜି ଦିଟା କଣ ତୋଳା କିଣିଛୁ କି? ତାହେଲେ ଭାରି ସୁନ୍ଦର ଦେଖାଯାଉଛି।
ମୁଁ ନା ମୁଁ ତୋ ପାଇଁ ପାଉଁଜି ଆଣିଛି। ମୁଁ ନା ମୋ ହାତରେ ତତେ ପିନ୍ଧାଇ ଦେବି।
ଦେଖିଲୁ, ଦେଖିଲୁ।
ଏଇ ଦେଖ।
ଏ ମା, ବହୁତ ସୁନ୍ଦର ହେଇଛି। ଏ ପିନ୍ଧେଇ ଦେ ନା।
ଭଲ ମୀରା, ଏ ପାଉଁଜି ନା ମୁଁ ମୋ ଜୋତା ହାତରେ ତତେ ମୁଁ ପିନ୍ଧାଇ ଦେବି। ଦେଖ ମୁଁ ନା ମୋ ହାତରେ ତତେ ମୁଁ ପିନ୍ଧାଇ ଦେବି। ଏ ପାଉଁଜି ନା ତତେ ଭାରି ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି।
ହଁ,
ଠିକ ଅଛି, ମୁଁ ତମକୁ ବହୁତ ଭଲ ପାଏ।
ଭଲ ମୀରା, ମୁଁ ଜାଣେ ତୁ ମତେ ବହୁତ ଭଲ ପାଉ, ହେଲେ କଣ ହବ, ତୁ ତ କିଛି କହିପାରୁନୁ।
କଣ କରିବି ଯେ?
ଆଉ କଣ ମୁଁ ଖାଲି କହୁଥିଲି?
ତୁ ସିନା କହୁଛୁ ତୁ ଗାଈ ଜଗୁଛୁ, ମୁଁ ଗରିବ ଘରର ଝିଅ, ହେଲେ ସତ କହୁଛି କାହ୍ନା, ମୁଁ ତତେ ଛାଡି ରହିପାରିବିନି।
ଏ ମୀରା, ମୁଁ ନା, ଆଲୋ, ମୁଁ ଗାଈ ଚରାଉଛି, ହେଲେ ତୁ ତ କୋଟିପତି
ତୋ ବାପାକୁ କିଏ ମାରି ଦେଇଛି?
ଗଣ ବିପ୍ଳବ, ଗଣ ବିପ୍ଳବ, ଏ ଘଟଣା ଉପରେ ଗଣ ବିପ୍ଳବ କିଛି ନୂଆ କଥା ନୁହେଁ ସବ୍ ଇନ୍ସପେକ୍ଟର।
ଏଇଟା ସାଧାରଣ କେସ୍ ନୁହେଁ ସାର୍।
ମୁଁ କୋଉ ସାଧାରଣ ଅଫିସର ନୁହେଁ ସାର୍। ମୋ ନାଁ ଜନ୍ମ ପୁଲିସ କ୍ଷେତ୍ର।
ଦିବ୍ୟଶଙ୍କର ରାୟ।
କହିଲେ ବେଲପତ୍ର, ମୁଣ୍ଡକୁ ପିତ ଚଳିବ, କରିଦେବି ସବୁ ଛେଲଛତ। You are right, sub inspector. ଏଥିରେ ରାଜନୈତିକ ତାଙ୍କ ଫାଇଦା ହାସଲ କରିବାକୁ ଚାହୁଁଛନ୍ତି।
ମାନେ ଆପଣ କହିବାକୁ ଚାହୁଁଛନ୍ତି?
ଏ ବିପ୍ଳବର ସ୍ୱରକୁ ବନ୍ଦ କରିବାକୁ ପଡ଼ିବ।
ଏସବୁ ଅନ୍ୟାୟ ସାର୍, ଏସବୁ ଅନ୍ୟାୟ।
ଓ ଷ୍ଟପ୍ ଇଟ୍! ଆଜି ପର୍ଯ୍ୟନ୍ତ ଏମଏଲଏ ରାମନାରାୟଣ ବିରୁଦ୍ଧରେ ପଦୁଟିଏ ସ୍ୱର ବି ଉଠେଇ ନାହାନ୍ତି।
ତାମାନେ ସ୍ମୃତି ଦୁଷ୍କର୍ମ ମର୍ଡର ପଛରେ ଜଗଦୀଶଙ୍କର ହାତ ଅଛି?
Of course! ଯେ ପର୍ଯ୍ୟନ୍ତ ଶବ ଦୁଇଟାର ହସ୍ତାନ୍ତର ହୋଇନି, ସେ ପର୍ଯ୍ୟନ୍ତ କେସ୍ ମିଛ ଆଉ ଭିତ୍ତିହୀନ। Yes, କର୍ତ୍ତବ୍ୟ। ଶୁଣନ୍ତୁ, ଆମେ ଯାହାକୁ ଆରେଷ୍ଟ କରିଥାଉ, ପର ମୁହୂର୍ତ୍ତରେ ଛାଡ଼ିଦେଉ, କାହିଁକି ନା ତମେ ମାନେ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥାଅ।
ଇନ୍ସପେକ୍ଟର, ନିର୍ଦ୍ଦୋଷ ପ୍ରମାଣିତ ପଛରେ ଥାଏ ଆପଣଙ୍କର କୋହଳ ଚାର୍ଜସିଟ୍। ସେଥିପାଇଁ ଆପଣ ହିଁ ଦାୟୀ।
ଆରେ ନୁହେଁ, ବିପ୍ଳବୀ ନେତା ସାଜିଛ, ଅଥଚ ଏ ଛୋଟିଆ କଥାର ଅର୍ଥ ବୁଝିପାରୁନ। ଶୁଣନ୍ତୁ ଓକିଲ ବାବୁ, ତମେ ବିପ୍ଳବ କରୁଛ କିଛି ପାଇବା ଆଶାରେ, ଆଉ ମୁଁ ଆଇନର ପ୍ରସ୍ତାବ କରୁଛି କିଛି ପାଇବା ପରେ। ମଶାଣିରେ ପଡ଼ିଥିବା ସେ ଶବ ଦୁଇଟି ଉପରେ ଆମ ସମସ୍ତଙ୍କର ଲକ୍ଷ୍ୟ।
ମୋ ପ୍ରତି ଥିବା ଧାରଣା ସମ୍ପୂର୍ଣ୍ଣ ଭୁଲ। ଆପଣ ଭାବୁଛନ୍ତି ଏ ଗଣତନ୍ତ୍ର ବନ୍ଦ କରିଦେବ ବୋଲି? ଶୁଣନ୍ତୁ, ଆପଣ ଯଦି କୌଣସି ଷ୍ଟେପ୍ ନ ନିଅନ୍ତି, ଏ ସାରା ଓଡ଼ିଶାରେ ନିଆଁ ଜଳିବ, ନିଆଁ। ଆସନ୍ତୁ ସାର୍, ନମସ୍କାର।
ଦିବ୍ୟ ଶଙ୍କର ରାୟ, ପୁଲିସ କ୍ଷେତ୍ର, ଗଲରେ କହିଲେ ବେଲପତ୍ର, ମୁଣ୍ଡକୁ ପିତ ଚଢ଼ିଲେ କରିଦିଏ ସବୁ ଛିନଛତ୍ର।
ଚାଲିଛି।
ଆରେ ସେ ଲୋକମାନଙ୍କୁ ବୁଝାଅ, ନଚେତ ଲାଠି ଚାର୍ଜ କର, ଲାଠି। ବିପ୍ଳବୀ ପ୍ରଦ୍ୟୁମ୍ନ, ଏ ବିପ୍ଳବୀର ସାରଥି ସାଜିଛୁ ସାରଥି। ଏ ବିପ୍ଳବ ତାକୁ ଠକିଆ ବନ୍ଦ କରିଦେବି। ଆମେ ସହର ସାରାକୁ ନିଆଁ ଲଗେଇଛୁ, ନିଆଁ। ସେ ନିଆଁରେ ନିଜେ ଜଳି ପଡି ପାଉଁଶ ହେଇଯିବେ। ଆରେ କିଏ ତୁ?
ଜଳି ପଡ଼ି ପାଉଁଶ ହେଇଗଲା ସାର୍।
କିଏ ବେ ତୁ?
ଆଉ ତମ ଘର ବି ପୋଡ଼ିଦେବେ। ତୁ ଶଳା ହୁଣ୍ଡାଟା କଣ ଶୋଇଥିଲୁ ବେ?
ସାର୍, ମୁଁ ହୁଣ୍ଡା ସାର୍। ସହରରେ ରହି ମୋ ବାବା ପାଖରେ କାମ କରେ।
ଆରେ, ତୁ ତ ସହରରେ ଥିଲୁ, ତୋ ବାପାକୁ ମାରିଦେଲେ। ତୋ ବାପା ତୋତେ ଏତେ ସଫେଇ ତୁ ହେଇଛି କେମିତି?
ନାଇଁ ସାର୍, ମୋ ବାପା ସେଭଳି ଲୋକ ନୁହନ୍ତି ସାର୍।
ଆରେ, ଏମିତି ବି ହେଇଥାଇପାରେ, ଶ୍ରୁତି କରି ଯୋଉ ଝିଅ ମନ୍ଦିରକୁ ଯାଇଥିଲା, ତୋ ବାପା ତାକୁ ରେପ୍ କରିଥିବ, ସେଇ ଭୟରେ ତାକୁ ମାରି ନିଜେ ମରି ଯାଇଥିବ। ଆରେ ଚୁପ୍! ଆବେ, କଣ ହେଲା? ତୋର ଏତେ ସାହସ? ଏ ପାପୀ ମୂର୍ତ୍ତି ଉପରେ ହାତ ଲଗେଇଦେଲୁ? ଆବେ ଶଳା, ତତେ ମାରୁ ମାରୁ ମାରିଦେବି।
ମାରନ୍ତୁନି ସାର୍।
ତୋର ମରିବା ଦରକାର। ଏ ପୋଲିସ ହେଲା ଅନ୍ଧାରୀ ଇଲାକା। ଏଠି ଲାଠି ଆଉ କଲମ ଲାଠୁ ଚାଲେ। ଲାଠି ଚାଲେ ସତକୁ ମିଛ, ଆଉ କଲମ ସାହାଯ୍ୟରେ ମିଛକୁ ସତ କରାଯାଏ। ତୁ ସେ ଝିଅକୁ ଦୁଷ୍କର୍ମ କରିଛୁ, ତୁ ତୋ ବାପାକୁ ମାରି ଦେଇଛୁ। ଆବେ ନାଇଁ ନୁହେଁ, ହଁ ରେ। ସତକୁ କେମିତି ମିଛରେ ପରିଣତ କରାଯାଏ, ଏ ଦିବ୍ୟ ଶଙ୍ଖକୁ ବେଶ ଭଲ ଭାବେ ଜଣା। ଆବେ, ତୋ ବାପାକୁ ତୁ ମାରି ଦେଇଛୁ।
ଠିକଣା ଲାଗିଯିବ ସାର୍।
ଭୟରେ କହିଲେ ରେଳପଥ, ମୁଣ୍ଡକୁ ପିତ ଚଢ଼ିଲେ କରିଦିଏ ସବୁ ସେଇ ସତ।
ସାର୍, ଲୋକଟା ମରିଯିବ ଯେ।
ଇନସ୍ପେକ୍ଟର।
ସାର୍, ଆପଣ ଏ ଲୋକଟା ଯେଉଁଭଳି ପିଟି ଚାଲିଛନ୍ତି, ଯଦି ଲୋକଟା ଥାନା ଭିତରେ ମରିଯାଏ ଆମ ଅବସ୍ଥା?
ଆରେ, ମତେ ଆଭାସ ଦେଇ ସେ ଶଳାଟାକୁ ବୁଝା। ତାଠାରୁ କେମିତି କଥା।
ପ୍ରମୋସନ, ଟଙ୍କାର ବର୍ଷା। କାଉ ଖାଇଲା ପଣସ, ପପ ମୁଣ୍ଡରେ ଅଠା।
ଆରେ, କଣ ହେଇଛି? କଣ ହେଇଛି ଯେ ଆଜି ତମେ ଏତେ ଖୁସି ହଉଛ? କଣ ପାଇଁ ଖୁସି ହଉଛ, ମୁଁ ଟିକେ ଶୁଣେ।
ଆଗେ ମୋ ମିଠା କର, ତାପରେ ଯାଇ ଯାଉ କଥା।
ମିଠା କରିବି।
ଆଚ୍ଛା ଭାଇ, ସବୁ ମିଠା ଭଲ ଦେବୁ ଆଉ ମୁଁ ଭଲ କାହିଁ? ଦାଦା ଠିକ କହିଛନ୍ତି। ଆଉ ଆମ ଭାଗ ମିଠା ଆମେ ସମସ୍ତଙ୍କ ପାଇଁ ଅଛି। କାହିଁକି ବ୍ୟସ୍ତ ହଉଛ? ଆରେ ଆସ, ଆରେ ଆସ, ନିଅ, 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 ନିଅ।
ଏଇ, ଆଚ୍ଛା ଦେଖି କହିଲ, ଏ ମିଠାଟା କୋଉ ଖୁସିରେ ଆଣିଛ, ମୁଁ ଟିକେ ଶୁଣେ।
ସୁନନ୍ଦା, ଆମ ସୀତା।
କଣ ତମ ସୀତମ? ନାଇଁ, କଣ ସୀତମ? କଣ ହେଇଛି ତମ ସୀତମ?
ଆରେ ନୁହଁ, ଆମ ସୀତମ।
କାଇଁ ଦେଖ, ଜମା ସଫା ହଉନି, ଭଲରେ ଭଲରେ ପଚାରୁଛି, ମତେ ସିଧା ସିଧା କଥା କହିବ, ଜମା ବୁଲେଇ ବଙ୍କେଇ କଥା କହିବନି। କଣ ହେଇଛି ମୋ ସୀତମର?
ଆଚ୍ଛା ବାବା, କହୁଛି, ଆମ ସୀତମ ପାଠ ପଢାରେ ଫାଷ୍ଟ। କଲେଜରେ ଯେତେବେଳେ ଏକ ନମ୍ବର ହେଇଛି, ଆଉ ସିଏ କଣ କମ କଥା? ଆଉ ସେଇ ଖୁସିରେ ମିଠା ହେଇଛି।
ହେ ମା ତାରିଣୀ, କେତେ ଦିନ ପରେ ତମେ ଆମ ଗୁହାରି ଶୁଣିଥିଲ ମା, ତମେ ଆମ ଗୁହାରି ଶୁଣିଛ। ତମକୁ କୋଟି କୋଟି ମୁଣ୍ଡିଆ ମା, ତମକୁ କୋଟି କୋଟି ମୁଣ୍ଡିଆ।
ଆରେ ଆରେ ଭାଉଜ,
କଣ ହେଇଛି?
ଏ ତ ତମେ ତ ମୋର ଭାଉଜ। ଆଚ୍ଛା, ତମେ ଯଦି ଆକଟନ କରିଥାନ୍ତ, ତାହା କେବେ ସମ୍ଭବ ହେଇଥାନ୍ତା? ଏହା ହେଉଛି ତମ ପରିଶ୍ରମ ଫଳ। ଆଉ ତୁମେ ହେଉଛ ଆମ ଏ ବୈକୁଣ୍ଠପୁରର ସୁନା। ଭାଇ, ଭାଇ, ଆରେ ଏଇ ତ ମୋ ଦାଦା ଆସିଲେଣି। ଦାଦା! ଏ ଝିଅ କିଏ?
ମିର୍ଜା। ମୋ ବାପାଙ୍କ ନାମ ସୁଲେମାନ ମିର୍ଜା।
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ବିଶ୍ୱନାଥ ପୂଜା ପଣ୍ଡାର ଭାଇ ହୋଇ ଆରେ ବିଧର୍ମୀ ହେଇଗଲୁ କେମିତି? ଆରେ ବ୍ରାହ୍ମଣ ପରମ୍ପରା ବୋଲି ମୁସଲମାନ ଝିଅକୁ ବାହା ହେଇଗଲୁ କେମିତି? ଆରେ ତୁ ଏ ବ୍ରାହ୍ମଣ ସମାଜ ପାଇଁ ଆରେ କଳଙ୍କ ହେଇଗଲୁ ରେ।
ନାଇଁ ଭାଇ, ଭାଇ, ତୁ ଆମକୁ ନ ଜାଣି ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି ରେ?
ଓହୋ,